ଅନୁଗୁଳ ଛେଣ୍ଡିପଦା ବ୍ଲକ କଣଲୋଇ ପଞ୍ଚାୟତରେ ହାତୀ ଆତଙ୍କ। ବ୍ୟାଙ୍କ ଋଣ ଏବଂ ହାତ ଉଧାରି କରି ଫସଲ କରିଥିବା ଚାଷୀଙ୍କ ପାଇଁ ଏବେ ଦାଉ ସାଧୁଛନ୍ତି ହାତୀ। ଦଳି ଚକଟି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଚାଷୀ ଉପଯୁକ୍ତ କ୍ଷତିପୂରଣ ସହିତ ହାତୀଙ୍କୁ ରୋକିବା ପାଇଁ ସ୍ଥାୟୀ ସମାଧାନ ଦାବି କରିଛନ୍ତି।
ଅନୁଗୁଳ ଛେଣ୍ଡିପଦା ବ୍ଲକ କଣଲୋଇ ପଞ୍ଚାୟତବାସୀଙ୍କ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି ହାତୀଙ୍କ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ ସହିତ ଆତଙ୍କ ଖେଳାଇଛନ୍ତି ହାତୀପଲ। ଯେଉଁଆଡ଼େ ଦେଖିଲେ ଫସଲ ନଷ୍ଟ। ଏକର ଏକର କଦଳୀ ବଗିଚା ସହିତ ଆମ୍ବ ଏବଂ ଆଖୁ କିଆରୀକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଋଣ ଆଣି ଫସଲ କରିଥିବା ଚାଷୀ ଏବେ ଫସଲ ନଷ୍ଟ ପରେ କିପରି ଭାବେ ପରିବାର ପ୍ରତିପୋଷଣ କରିବେ ସେ ନେଇ ଅଛନ୍ତି ଚିନ୍ତାରେ।
ଆମ୍ବ, କଦଳୀ ଆଉ ପଣସ ଆଉ କିଛି ରଖେଇ ଦେଉନାହାନ୍ତି। ଆମ ନିକଟରେ ପାହାଡ଼, ତେଣୁକରି ପାହାଡ଼ କାନ୍ଥରେ ଆସିକିରି ହାତୀ ଉପଦ୍ରବ କରିକି ଆଉ ଧୂଳିସାତ କରିଦେଉଛି।
ଆଜ୍ଞା, ଆମର ତ ଏଇଟା 4 ଏକର ଜାଗା କଦଳୀ କରାଯାଇଥିଲା। ଆଉ ଋଣରେ ପଇସା ପତ୍ର ଆଣି ସାର ଔଷଧ ଦେଇକି ମୂଲିଆ ଚଲା ଖଟି, ମୁଁ ନିଜେ ଖଟି ରୋଜଗାର କରିବା ପାଇଁ କିଛି ଦୁଇ ପଇସା ଗୁଜୁରାଣ ମେଣ୍ଟାଇବା ପାଇଁ ଚାହିଁଥିଲି। କିନ୍ତୁ ହାତୀ ତ ଏଭଳିଆ ନଷ୍ଟ କରିଦେଲା, ଆଉ ଏ କଥା କାହାକୁ କହିବୁ?
ବଣ ପାହାଡ଼ ଘେରା କମଲୋଇ, କର୍ଣ୍ଣପାଳ ଏବଂ ମାରୁଢିପ ଗାଁର 90% ଲୋକ ଚାଷ ଉପରେ ନିର୍ଭରଶୀଳ। ଏହି ସମୟରେ ହିଁ ହାତୀମାନେ ଆସି ଫସଲ ନଷ୍ଟ କରନ୍ତି। କିନ୍ତୁ ବନ ବିଭାଗର ଅବହେଳା ଯୋଗୁଁ ପ୍ରତିବର୍ଷ କ୍ଷତି ସହୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ତେଣୁ ଉପଯୁକ୍ତ କ୍ଷତିପୂରଣ ସହିତ ହାତୀଙ୍କୁ ରୋକିବା ପାଇଁ ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଉଚିତ ମୂଲ୍ୟ ପାଇବେ କେମିତି ଚାଷୀମାନେ, ସେଇଥିପାଇଁ ଦାବି କରୁଛୁ। ଆଉ ଏଠୁ ତୁରନ୍ତ ହାତୀ ବି ଘଉଡ଼ା ଯାଉ।
ଆମେ ଦାବି କରୁଛୁ ଯେ ସରକାରଙ୍କ ପକ୍ଷରୁ ଏକର ପ୍ରତି 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଫସଲର ସୁରକ୍ଷା ପାଇଁ ବାସ୍ତବ ପଦକ୍ଷେପ ନେବା ପାଇଁ ସୋଲାର ଫେନ୍ସିଂ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇକି ଚାଷୀମାନେ ଆନ୍ଦୋଳନର ପନ୍ଥା ନିଶ୍ଚିତ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ସେପଟେ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀ କହିଛନ୍ତି ଯେ ହାତୀ ଉପଦ୍ରବର ସ୍ଥାୟୀ ପ୍ରତିକାର ପାଇଁ କାର୍ଯ୍ୟ କରାଯାଉଛି, ଆଉ ସରକାରୀ ନିୟମ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ଯାହା କ୍ଷତି ହେଇଛି ତାର ଆକଳନ କରିକି ଦରଖାସ୍ତ ମାଧ୍ୟମରେ ତାକୁ ସେମାନେ ଜଣାଉଛନ୍ତି। ଆମେ ଆକଳନ କରିକି ତାର ଯାହା କମ୍ପାସନେଟ୍ ତାର ପେମେଣ୍ଟ ସରକାରଙ୍କ ନିୟମ ଅନୁସାରେ ଅଛି, ଆମେ ତାକୁ ଦେବା ପାଇଁ କାମ କରୁଛୁ।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।